ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବା ଓଟିଏମ୍ରେ ଝୁଲୁଛି ତାଲା। କାଗଜ କଳ କାରଖାନାରେ ତାଲା, ଲିବ୍ରା କାର୍ପେଟ୍ କମ୍ପାନୀରେ ବି ତାଲା। ଏ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଦିନେ ବିକଶିତ ହୋଇଥିବା ଶିଳ୍ପନଗରୀ ଚୌଦ୍ୱାର ସହରର ଦୃଶ୍ୟ। କମ୍ପାନୀର ମେସିନ୍ଗୁଡ଼ିକରେ କଳଙ୍କ ଲାଗିଗଲାଣି। କେଉଁଠି ଭୂତ କୋଠିର ଭ୍ରମ ତ କେଉଁଠି ନିଶାଡ଼ିଙ୍କ ଆଡ୍ଡା ପାଲଟିଛି କମ୍ପାନୀର ଗୃହ। 2001 ମସିହାରେ ଓଟିଏମ୍ ବନ୍ଦ ହେଲା, ଶ୍ରମିକମାନେ ବେକାର ହେଲେ। ତେବେ ଏବେ ସେମାନେ ରହୁଥିବା କ୍ୱାର୍ଟର ଏବଂ ଜମି ହରାଇବା ଆଶଙ୍କା ତାଙ୍କୁ ମାନସିକ ସ୍ତରରେ ଦୋହଲାଇ ଦେଇଛି।
ଆଜ୍ଞା, କଲୋନୀ ଉଠେଇ ଦିଆଗଲେ ଆମେ ଉଠିବୁ ନାହିଁ ବୋଲି ସେଇଥିପାଇଁ ତ ଆମେ ବାହାରିଛୁ। ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ ହିଁ ପାଉଁଶ ହେବୁ, ଏଇ ଧାରଣାରେ ରହିଛୁ। ଯଦି ଭୋଟ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯଦି ସରକାର କୌଣସି ପ୍ରକାର ଆମ ସ୍ଥାୟିତ୍ୱ ଉପରେ ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଭୋଟ ବର୍ଜନ ସହିତ ଗେଟ୍ କଲୋନୀ ଏଇ ଅଞ୍ଚଳ ଭିତରକୁ କୌଣସି ରାଜନେତାକୁ ପୂରାଇ ଦେବୁ ନାହିଁ।
ଏଇ ତ ଦେଖୁଛନ୍ତି ଆପଣ, ଜରାଜୀର୍ଣ୍ଣ ଅବସ୍ଥାରେ ଏକର ଏକର ଜମିରେ କ୍ୱାର୍ଟର ଅଛି। ଆଗକୁ ଆପଣ ବହୁତ କ୍ୱାର୍ଟର ଅଛି। ଏକର ଏକର ଜମିରେ ଏଠି କ୍ୱାର୍ଟର ଖାଲି ପଡ଼ିଛି। ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କେହି ଏଠି ଦୃଷ୍ଟି ଦେଉନାହାନ୍ତି। ଆଉ କ'ଣ? ଆଉ ସନ୍ଧ୍ୟା ହେଲେ ଆଜ୍ଞା, ସନ୍ଧ୍ୟା ହେଲା ମାନେ ଏଠି ଅସାମାଜିକ ଆଡ଼ା ଚାଲିଛି, ମଦ ପିଇବା, କେତେ କ'ଣ ହେଉଛି। କିଏ ଆସିକିରି ଏଠି ଦେଖୁଛି? ଲୋକ ଭାରି ଦୈନନ୍ଦିନ ଅବସ୍ଥାରେ ଅଛନ୍ତି। ସରକାର ଟିକେ ଅନୁରୋଧ, ଆପଣ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ସରକାର ଟିକେ ଏଠିକି ଦୂରଦୃଷ୍ଟି ଦିଅନ୍ତିନି।
ସେପଟେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ଏଠାକାର ଅନ୍ୟ ଏକ ବଡ଼ କାରଖାନା ଟିପିଏମ୍। 1960 ମସିହାରେ ଏହି କମ୍ପାନୀ ସ୍ଥାପନ ହୋଇଥିଲା। ଆଉ 1990 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି କମ୍ପାନୀକୁ ତୃତୀୟ ପାର୍ଟିକୁ ହସ୍ତାନ୍ତର କରିଥିଲେ। ଏହାକୁ ବିରୋଧ କରି ଶ୍ରମିକମାନେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଏହି କମ୍ପାନୀ ବିକ୍ରି ହେଉଥିବା ନେଇ ଚର୍ଚ୍ଚା ବି ହେଉଛି। ସେପରି ଲିବ୍ରା କାର୍ପେଟ୍ର ମଧ୍ୟ ସେହି ଅବସ୍ଥା। ଅନ୍ୟପଟେ ଏନେଇ ଭିନ୍ନ ମତ ରଖିଛନ୍ତି ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ। ସରକାର ଓଟିଏମ୍ ଶ୍ରମିକ ରହୁଥିବା ଘରକୁ ବିକ୍ରି କରିବେନି ଏବଂ ଆଗାମୀ ଦିନରେ ଏଠାରେ ନୂତନ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ହେବ ବୋଲି କହିଛନ୍ତି।
ବର୍ତ୍ତମାନ 2005ରୁ ବଲାରପୁର ଇଣ୍ଡଷ୍ଟ୍ରିଜ୍ ବନ୍ଦ ଘୋଷଣା କରିକିରି ଏଠି ଯନ୍ତ୍ରାଂଶ ଗୁଡ଼ିକ ନେଇଗଲେ। ପ୍ରତି 5 ବର୍ଷରେ ଥରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଏଠି ଭୋଟ ନେଇକି ଯାଆନ୍ତି। ଏ ମିଲ୍କି କେହି ଅନାନ୍ତି ବି ନାହିଁ କି ଆଜି ପର୍ଯ୍ୟନ୍ତ ବି ଅନେଇ ବି ନାହାନ୍ତି। ଏ ମିଲ୍ ବନ୍ଦ ହେଇକି ପଡ଼ିଛି। ବାରମ୍ବାର ଆମେ ସବୁ ଅଧିକାରୀମାନଙ୍କୁ ଏ ସମ୍ବନ୍ଧରେ ଜଣାଇଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
କେମିତି ଆମର ମ୍ୟୁନିସିପାଲିଟି, ଚୌଦ୍ୱାର ମ୍ୟୁନିସିପାଲିଟିରେ ଯେତିକି ଜାଗା ରହିଛି, ମୁଁ ଭାବୁଛି ବୋଧେ ଓଡ଼ିଶାରେ ଏତେ ମାନେ ହ୍ୟୁଜ୍ ଏରିଆ କେଉଁ ଜାଗାରେ ବୋଧେ ଆଉ ରହିନଥିବ। ସେ ଦିଗରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପାଖରେ ଲିଖିତ ଆକାରରେ ଆମର ଯାହା ରହିଛି, ଆଉ ଯେଉଁ ଦୁଇଟି ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ମୋର ଦୃଢ଼ ବିଶ୍ୱାସ ଅଛି, ଦେଖନ୍ତୁ, ଯେଉଁଭଳି ଭାବରେ ଓଟିଏମ୍ ଜାଗାରେ ଅବିକା ଆପଣ ଦେଖିବେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ନିଯୁକ୍ତି ଜେନେରେଟ୍ ହେବ।
ନିର୍ବାଚନ ଆସିବା ପୂର୍ବରୁ ଚୌଦ୍ୱାର ଶିଳ୍ପାଞ୍ଚଳର ଶ୍ରମିକ ପରିବାରକୁ ମିଳୁଛି ଅନେକ ପ୍ରତିଶ୍ରୁତି, ଆଉ ସରିଗଲେ ଯେସାକୁ ତେସା। ଏବେ ଦେଖିବାକୁ ବାକି ରହିଲା ପୂର୍ବର ଶିଳ୍ପନଗରୀ ଚୌଦ୍ୱାରକୁ କି ରୂପ ଦେଉଛନ୍ତି ସରକାର। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।